ଡକ୍ଟର କହିଲେ ବ୍ଲଡ କ୍ୟାନ୍ସର ହେଇଯିବ ସ୍ୱାମୀକି।
ବିଛଣାରେ ପଡ଼ି ରହିଛନ୍ତି ଏକମାତ୍ର ରୋଜଗାରିଆ ପୁଅ ଆଲୋକ। ଦୁରାରୋଗ୍ୟ କର୍କଟରେ ଆକ୍ରାନ୍ତ ହୋଇ ବିଛଣାରେ ପଡ଼ି ରହି ଛଟପଟ ହେଉଛନ୍ତି ସେ। ଚିକିତ୍ସା ପାଇଁ ଅର୍ଥ ସାଜିଛି ପ୍ରତିବନ୍ଧକ, ଆଉ ଭୋକ ଉପାସରେ ରହୁଛନ୍ତି ପରିବାର। ଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କୁମ୍ଭାରଟଙ୍କା ଗାଁର ଆଲୋକ ସେଠୀ। ବୟସ 37। ଦୀର୍ଘ 12 ବର୍ଷ ହେବ ଗୁଜରାଟରେ ରହି ପାଣି ପାଇପ୍ ଲେବର ଭାବରେ କାମ କରୁଥିଲେ। ଦେଢ଼ ବର୍ଷ ହେବ ଦେହ ଅସୁସ୍ଥ ହେବାରୁ ଘରକୁ ଆସି କଟକ ବଡ଼ ମେଡିକାଲରେ ଡାକ୍ତର ଦେଖାଇଲେ। ବହୁ ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିଲା ଯେ ବ୍ଲଡ୍ କ୍ୟାନ୍ସରରେ ଆକ୍ରାନ୍ତ ହୋଇଛନ୍ତି ଆଲୋକ। ଯାହା କିଛି ସୁନାଗହଣା ଥିଲା ସବୁକିଛି ବିକ୍ରି କରି ଆଲୋକଙ୍କ ଚିକିତ୍ସାରେ ଖର୍ଚ୍ଚ କରିସାରିଲେଣି ଘର ଲୋକେ। ଆଉ ଏବେ ଚିକିତ୍ସା ପାଇଁ ଅଧିକ ଅର୍ଥର ଆବଶ୍ୟକ ରହିଛି।
ଗୁଜୁରାଟରେ ଲେବର କାମ କରିଥିଲି। ସେଠୁ 7-8 ବର୍ଷ କାମ କଲା ପରେ ଘରକୁ ଆଇଲି। ଘରେ ଆସିକି ଦେହ ଅସୁସ୍ଥ ହେଲା, ଦେହ ଖରାପ ହେଲା, ଘରକୁ ଆସିଲି। ଘରେ ଆସିକି ଚେକ୍ କଲି ମେଡ଼ିକାଲରେ। ତାପରେ ସେମାନେ କହିଲେ ବୋନ୍ ଟିବି ହେଇଛି। ତାପରେ ପୁଣି କହିଲେ ବ୍ଲଡ଼ କିଛି ଖରାପ ଅଛି। କହିଲା ପରେ ମେଡ଼ିସିନ ଦେଲେ, ଖାଇଲି, ସେ କମିଲା ନା। ତାପରେ ପିଲା ଛୁଆ ତିନି ଜଣ ଆଉ ସ୍ତ୍ରୀ, ମୁଁ ତ ନିଜେ ମାନେ କାମ କରିପାରୁନାହିଁ, ଘରେ ବସିକି ରହିଛି। 2 ବର୍ଷ ହେଲା ଘରେ ବସିଛି। ପିଲା ତାଙ୍କୁ ଖାଇବାକୁ ଦେଇପାରୁନାହିଁ ନା ମୁଁ ମେଡ଼ିସିନ ବି ଆଣିପାରୁନାହିଁ।
ଆସିକି ନେଇଗଲା ପରେ ସବୁ ପ୍ରକାର ଟେଷ୍ଟ ସରିଲା ପରେ ଡକ୍ଟର କହିଲେ ବ୍ଲଡ କ୍ୟାନ୍ସର ହେଇଯିବ ସ୍ୱାମୀକି। ମୋ ପାଖରେ ଛୁଆ ତିନିଟା ସାର୍। ମୁଁ ଆଧେ ଗରିବ ଛୁଆ ସ୍ୱାମୀକି ଡକ୍ଟର କତିକି ନେଇଥିଲି। 2 ଥର ନେଲା ପରେ ଫେରେଇ ଦେଲେ। ମଙ୍ଗଳବାର ଆଡମିସନ କରିବେ ବୋଲି କହିଛନ୍ତି। ବହୁତ ପଇସା ଖର୍ଚ୍ଚ ହବ। ମୋ ଛୁଆ ଭଲରେ ଗଣ୍ଡେ ଖାଇବାକୁ ମୁଁ ଦେଇପାରୁନି। ମୁଁ ମେଡିସିନ କୋଉଠି ଆଣିକି ଦେବି? ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, କିଛି ସାହାଯ୍ୟ କଲେ ମୋ ସ୍ୱାମୀ ଭଲ ହେଇଯିବେ। ମୋ ଛୁଆଙ୍କ ଭବିଷ୍ୟତ ବେକାର ହେଇଯିବ।
ଆଲୋକକୁ କ୍ୟାନ୍ସର ହୋଇଥିବା ଜାଣିବା ପରଠାରୁ ପତ୍ନୀ କାଜଲଙ୍କ ଆଖିରୁ ଲୁହ ଶୁଖୁନି। ପତ୍ନୀ କାଜଲ ଏବଂ 3 ଜଣ ଛୋଟ ଛୋଟ ପିଲାଙ୍କୁ ନେଇ ଆଲୋକଙ୍କ ତେଲ ଲୁଣର ସଂସାର। ଗୋଟିଏ ପଟେ ପରିବାର ଚଳାଇବାର ବୋଝ, ଅନ୍ୟପଟେ ନିଜର ଚିକିତ୍ସା ଖର୍ଚ୍ଚ, ଏହାରି ଭିତରେ ପେଶି ହେଉଛନ୍ତି ଆଲୋକ। ଏବେ ବହୁ ଦୁଃଖ କଷ୍ଟରେ ଚାଲୁଛି ପରିବାର। ପଡ଼ୋଶୀ ଏବଂ ଗାଁ ଲୋକଙ୍କଠାରୁ ମାଗିଯାଚି ଆଣିଲେ ଓଳିଏ ଖାଇଲେ ଦୁଇ ଓଳି ଉପବାସ ମଧ୍ୟ ରହିବାକୁ ପଡ଼ୁଛି। ଆଲୋକ ଚିକିତ୍ସା ପାଇଁ ପରିବାର ଲୋକେ ଏବଂ ଗାଁ ଲୋକେ ଆର୍ଥିକ ସହାୟତା ପାଇଁ ନିବେଦନ କରିଛନ୍ତି।
ସେ ଗୁଜୁରାଟରେ ରହିକି ନିଜ ପରିବାର ପୋଷଣ କରୁଥିଲା। ଆଉ କିଛି ଦିନ ତଳେ ଦେହ ଖରାପ ହେଲା, ସେଠି ଜ୍ୱର ହେଲା। ତାପରେ ସେଠି ଡାକ୍ତରଙ୍କୁ ଦେଖେଇଲା, ବହୁତ ପଇସା ଖର୍ଚ୍ଚ ହେଲା। ଯେମିତି ପଇସା ଆଉ ଖର୍ଚ୍ଚ ନ କରିପାରିଲା, ଗାଁକୁ ଆସିଲା। ଗାଁକୁ ଆସିକି ଗାଁରେ ବି ବହୁତ ପଇସା ପତ୍ର ଖର୍ଚ୍ଚ କରିକି ଦେଖେଇଲା ଡାକ୍ତରଙ୍କୁ, କିଛି ଲାଭ ହେଲାନି। ତାପରେ ଟେଷ୍ଟ କଲାବେଳକୁ ଜଣାପଡ଼ିଲା ଯେ ବ୍ଲଡ଼ କ୍ୟାନ୍ସର। ଆଉ ତାଙ୍କର ତ ତିନି ତିନିଟା ପିଲା, ଛୋଟ ଛୋଟ ଛୁଆ, 5 ବର୍ଷ, 6 ବର୍ଷ, 7 ବର୍ଷ ଏରକମ। ଆଉ ସିଏ ଚଳିବା ବହୁତ ଅସୁବିଧା। ସେଠି ଟିକେ ସରକାର ଯଦି ଟିକେ ତାଙ୍କୁ ସାହାଯ୍ୟ କରନ୍ତି କି ଗାଁ ଲୋକ ଟିକେ ଆଉ ବାହାର ଲୋକ ଯଦି ଟିକେ ସାହାଯ୍ୟ କରନ୍ତି, ତାହେଲେ ଭଲ ହୁଅନ୍ତା।
ତାପରେ ସେ ଗରିବ ପିଲାଟା, ତା ତିନିଟା ଛୁଆ, ଖାଇବା ପାଇଁ ନାହିଁ ଘରେ। ଆପଣ ଦେଖୁଛନ୍ତି ଚାଳ ଘର, ଖାଇବା ପାଇଁ ନାହିଁ। ମାଗିଯାଚି ପିଲା ସବୁ ଗାଁରୁ ଚାନ୍ଦା କରି ତାଙ୍କୁ ଦେଉଛନ୍ତି। ତିନିଥର ମେଡ଼ିକାଲ ନେଇ ସାରିଲା ପରେ ନେଇଗଲେଣି। ଆପଣମାନଙ୍କୁ ମିଡ଼ିଆ ତରଫରୁ ଅନୁରୋଧ କରୁଛି, ଯଦି ସରକାର କିଛି ସାହାଯ୍ୟ କରନ୍ତେ, ସେ ପିଲାଟି ଭଲ ହେଇଯାଆନ୍ତା, ତା ପିଲା ପରି ଛୋଟ ଛୋଟ ଛୁଆ ବି ବଞ୍ଚିଯାଆନ୍ତେ।
ବହୁତ ଦୁଃଖ କଷ୍ଟ ଦୟନୀୟ ଅବସ୍ଥାରେ ପରିବାରଟି ଅଛି ସେଠି। ତାପରେ ଗାଁରେ ଦୁଇଥର ଚାନ୍ଦା ଆଦାୟ କରି ମାଗି ଯାଚି ତାକୁ କଟକ ମେଡ଼ିକାଲ ନେଲୁ।
ସେଠି ନେଲା ପରେ କହିଲେ ତ ବ୍ଲଡ଼ କ୍ୟାନ୍ସର ହେଇଯାଇଛି। ସରକାରଙ୍କୁ ଅନୁରୋଧ କରୁଛୁ, ଏ ପରିବାରଠୁ କିଛି ସହାୟ ହେବା ସଙ୍ଗେ ସଙ୍ଗେ ଆମେ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଅନୁରୋଧ କରୁଛୁ ହାତ ଯୋଡ଼ି, ଏ ପରିବାରକୁ ଟିକେ ସହାୟ ହୁଅନ୍ତୁ, ଏ ରୋଗୀଟି କିଛି ଆରୋଗ୍ୟ ଲାଭ କରୁ ଏବଂ ଛୋଟ ଛୋଟ ଛୁଆ ଦୁଇଟା ବଞ୍ଚିଯାଆନ୍ତୁ।
ଆଲୋକଙ୍କ ଅସୁସ୍ଥତା ଖବର ନେଇ ଆମେ ଭେଟିଥିଲୁ ଆଳି ବିଡିଓଙ୍କୁ। ଆମଠାରୁ ଆଲୋକଙ୍କ ସମ୍ପର୍କରେ ଜାଣିବା ପରେ ସହାୟତା ଯୋଗାଇ ଦିଆଯାଉ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ ମହୋଦୟ।
ସେ ଜଣେ 36 ବର୍ଷୀୟ ମାନେ ଯୁବକ, ସେ ଆସିଛନ୍ତି ଗୁଜୁରାଟରୁ, ସେଠି କାମ କରୁଥିଲେ। ଏଠି ଆସିଲା ପରେ ତାଙ୍କର ଯେଉଁ ଡାଇଗ୍ନୋସିସ୍ରୁ ଜଣାପଡ଼ିଲା ସେ କ୍ୟାନ୍ସର ପେସେଣ୍ଟ ବୋଲି। ସେ ମଧ୍ୟ ଆମକୁ ସାହାଯ୍ୟ ପାଇଁ କହିଛନ୍ତି। ତାଙ୍କ ଦୁଇଟା ଛୋଟ ଛୋଟ ପିଲା ଅଛନ୍ତି, ଯେଉଁଟା ଆମେ ଡାଟାରୁ ନେଇଛୁ। ତେଣୁ ସେମାନେ ତାଙ୍କୁ କେମିତି ସାହାଯ୍ୟ କରିହେବ, ଯେକୌଣସି ପ୍ରକାର ସରକାରୀ ସାହାଯ୍ୟ ପ୍ରୋଭାଇଡ଼ କରିବା ପାଇଁ ଆମେ ଉପରସ୍ଥ ଅଧିକାରୀଙ୍କୁ ମଧ୍ୟ ଲେଖୁଛୁ ଏବଂ ତା ଉପରେ ଆମେ ରେକମେଣ୍ଡ କରି ଲେଖିବୁ।
ଆଶା କରିବା ବିଡିଓ ମହାଶୟ ତାଙ୍କ ପ୍ରତିଶ୍ରୁତି ନିଶ୍ଚୟ ରକ୍ଷା କରିବେ। ତେବେ ଖାଲି ସରକାର କାହିଁକି, ଆପଣମାନେ ଚାହିଁଲେ ଆଲୋକ ସେଠୀଙ୍କୁ ସାହାଯ୍ୟ କରିପାରିବେ। ସହାୟତା ପାଇଁ ଲେଖି ରଖନ୍ତୁ ଠିକଣା। ନାମ ଆଲୋକ ସେଠୀ, ଗ୍ରାମ କୁମ୍ଭାରଟଙ୍କା, post Malpatna, via Pattamundai, pin 754215, mobile number 7405600576। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7405600576।